ନାଳ ଭିତରେ ନଳକୂଅ ଲୋକଙ୍କୁ ଆଚମ୍ବିତ କରିଲା ଭଳି ଦୃଶ୍ୟ। ପୁଣି ସେଇ ନଳକୂଅରୁ ପାଣି ନେଇ ଗ୍ରାମବାସୀ ପିଇବା, ଗାଧୋଇବା ଇତ୍ୟାଦି କାମରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଉକ୍ତ ନାଳଟି ଗ୍ରାମରେ ଥିବା ବିଦ୍ୟାଳୟର ପାଚେରୀ ନିକଟରେ ଥିବାବେଳେ ସେହି ନଳକୂଅରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଆଣି ପିଇବା ସହ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। ନାଳରେ ବିଭିନ୍ନ ପ୍ରକାର ଗନ୍ଧିଆ ପାଣି ଜମା ହୋଇ ରହିଛି ଏବଂ ସେହି ଗନ୍ଧିଆ ପାଣିରେ ଥିବା ଜୀବାଣୁ ଲୋକଙ୍କ ଶରୀର ମଧ୍ୟରେ ଗଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଛୋଟଗୁଡ଼ା ଗ୍ରାମରେ। ଗ୍ରାମର ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ ନଳକୂଅ ଅଛି ଏବଂ ସେହି ନଳକୂଅ ଉପରେ ପ୍ରାୟ 30ରୁ 35 ପରିବାର ନିର୍ଭର କରନ୍ତି। ଗ୍ରାମର ପ୍ରତ୍ୟେକ ଘରେ ଗୋଟିଏ ପାଣି ପାଇପ୍ ପଏଣ୍ଟ ବସାଯାଇଛି, କିନ୍ତୁ ସେଥିରୁ ପାଣି ବାହାରୁନାହିଁ। ଏ ବିଷୟରେ ପଞ୍ଚାୟତିରାଜ ଓ ଜଳ ବିଭାଗର ଜେଇ ଶରତ ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କୌଣସି ପ୍ରକାର ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଆଗକୁ ଖରାଦିନ ଆସିଲାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ସେ ଆମର ଏ ପାଖରେ 30-35 ଘର ଅଛି। ପାଣିର ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି। ସେତିକି ଦୂର ପାଣି ଆଣୁଛୁ ଆର୍ ପିଉଛୁ। ସେ ପାଣିକୁ ପାଣି ଗାଧାଉଛୁ, ସେ କପଡ଼ା ଲତା ସଫା ସୁତୁରା କରୁଛୁ। ଆମକୁ ପାଣିର ଅସୁବିଧା ହେଉଛି। ସେ ପାଣି ଆମକୁ ପିଉଛୁ। ସେଇଠି ବି ପାଣି ପିଉଛି, ସେ ପାଣି ବି ଭଲ ନାହିଁ। ସେ ଖରାପ ପାଣିକୁ ପିଉଛି, ସେ ପାଣିକୁ ପିଉଛୁ।
ମୋର ନାଁ ହେଲା ବଳରାମ ଗଣ୍ଡ। ଆମର ଗାଁର ନଲଚୁଆଁ ଅଛି ଯେ କିଛି କାମକୁ ଦେଉନାହିଁ। ଗୋଟିଏ ଏକା ନଲଚୁଆଁ ଅଛି, ଏଇ ପାଖରେ ଅଛି 30 ପରିବାର। ଗୋଟିଏ ଏକା ନଲଚୁଆଁରୁ 30 ପରିବାରକୁ ପାଣି ଟିକେ ସର୍ଟେଜ ହୋଇଯାଉଛି। ସେ ପାଣିରେ ଲୁଗା କାଚୁଛନ୍ତି, ବାସନ ମାଜୁଛନ୍ତି, ସେଇଠି ପିଆ ପିଇ କରୁଛନ୍ତି। ଆର୍ ଗୋଟେ ନଲକୂଆଁ ଅଛି, ଡ୍ରେନ୍ ଭିତରେ ଅଛି, ବହୁ ବେଶୀ ଅସୁବିଧା। ସେ ଡ୍ରେନ୍ ଭିତରେ ନଲଚୁଆଁ ଅଛି, ସେଠି ମିଶା ପାଣି ବାହାରୁ ନାହିଁ ଭଲସେ। 3-4 ବାଲ୍ଟି ବାହାରୁଛି, ତାରପରେ ବନ୍ଦ ହେଇଯାଉଛି। ସେଟା ବଡ଼ ଅସୁବିଧା।
ଆମର ଗୁଡ଼ା ପାନି ଅସୁବିଧା, ପାନି ନାହିଁ। ବୋରିଂ ଦେଲା ଫୋନେ ଆମର ଗାଁରେ ତ ବୋରିଂ ପାନି ଆସୁନାହିଁ, କିଛି ନାହିଁ। ଆମେ କାଇଁ କରିବୁ? ଆମେ କେଚଡ଼ ପାନି କିଛି ଧୋଇବୁଚେ, ସବୁ କରିବୁଚେ, ବାସନ ମାଜବୁଚେ। ଯେତେବେଳେ ପାନି ଖାଏ ତ ହେଲେ ରାନ୍ଧବୁଚେ। ପୁଣି ସେ ସ୍କୁଲରେ ଗୋଟେ ନଲଚୁଆଁ ଅଛି ପୁଣି ଏଇ ନାଲ ଭିତରେ ଅଛି କେଚଡ଼ ପାନି ଯେ ଏଇ ପାନି ପନି କଡ଼ କଡ଼ ଦାଇ କାଇ ଦେବୁ, ପିଲା ଛୁଆ ସବୁ ଖାଇବା ଅଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।